NH 57 ଉପରେ ଖୋର୍ଦ୍ଧା ଟାଉନ୍ ବାଇପାସ୍ ରୋଡ୍ ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିଥିବା ବେଳେ ମୋଟ ପ୍ରକଳ୍ପ ପାଇଁ 157 କୋଟି 49 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଏହି ବାଇପାସ୍ ନିର୍ମାଣ ଯୋଗୁଁ ଖୋର୍ଦ୍ଧା ଅଞ୍ଚଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହିତ ଗମନାଗମନ ସରଳ ହୋଇପାରିବ। 6 କିଲୋମିଟର 300 ମିଟର ଲମ୍ବ ଏହି ରାସ୍ତାର ମୋଟ ତିନୋଟି ଅଣ୍ଡରପାସ୍ ଏବଂ ଗୋଟିଏ ଫ୍ଲାଇଓଭର ରହିବ।
କସ୍ମୋପଲିସ୍ ପାଖରେ ଭୁବନେଶ୍ୱରରେ ଗୋଟେ ଫ୍ଲାଇଓଭର ହେବ।
ସେହିଭଳି କସ୍ମୋପୋଲିସ୍ ନିକଟରେ ଫ୍ଲାଇଓଭର, ସତ୍ସଙ୍ଗ ବିହାର ଏବଂ କ୍ରାଉନ୍ ହୋଟେଲ ନିକଟରେ ଫ୍ଲାଇଓଭର ବ୍ରିଜ୍ ହେବ। ତା ସହିତ 5744 କୋଟି ଟଙ୍କାର କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
କସ୍ମୋପଲିସ୍ ପାଖରେ ଭୁବନେଶ୍ୱରରେ ଗୋଟେ ଫ୍ଲାଇଓଭର ହେବ। ପାଖାପାଖି 20 କୋଟି ଟଙ୍କାର ଫ୍ଲାଇଓଭର ବହୁତ ଶୀଘ୍ର ହେବ। ତା ଛଡ଼ା ହୋଟେଲ କ୍ରାଉନ୍ ପାଖରେ ଆଉ ସତ୍ସଙ୍ଗ ବିହାର ପାଖରେ ଦୁଇଟା ଫୁଟ୍ ଓଭର ବ୍ରିଜ୍ ହେବ। ଏ ଦୁଇଟା ଫୁଟ୍ ଓଭର ବ୍ରିଜ୍ ଉପରେ 3 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସବୁଠୁ ବଡ଼ କଥା, 5744 କୋଟି ଟଙ୍କାରେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ କାର୍ଯ୍ୟ ହେବ।